କାହାଣୀ ସହଯୋଗ। ଗୋଟିଏ କ୍ଷେତରେ କିଛି ମୂଲିଆ କାମ କରୁଥିଲେ। ଘଣ୍ଟାଏ କାମ କରିସାରିଲା ପରେ ସେମାନେ ସବୁ ବସି ଅଳସ ଭାଙ୍ଗିବା ଓ ଗପସପ କରିବା ଲାଗିଲେ। କ୍ଷେତର ମାଲିକ ସେମାନଙ୍କୁ କିଛି ବି ନ କହି ନିଜେ ଖୁରପି ନେଇ କାମ କରିବା ଲାଗିଲେ। ମୂଲିଆମାନେ ନିଜ ମାଲିକକୁ କାମ କରୁଥିବା ଦେଖି ବହୁତ ଲଜ୍ଜିତ ହେଲେ ଏବଂ ଧାଇଁ ଯାଇ କାମରେ ଲାଗି ପଡ଼ିଲେ। ଦ୍ୱିପହର ହେଲା। ମାଲିକ ମୂଲିଆମାନଙ୍କ ପାଖକୁ ଯାଇ କହିଲେ, ଭାଇମାନେ, ଏବେ କାମ ବନ୍ଦ କରିଦିଅ, ଯାଇ ଖାଇକି କିଛି ସମୟ ବିଶ୍ରାମ କରିନିଅ। ମୂଲିଆମାନେ ଖାଇବାକୁ ଚାଲିଗଲେ ଏବଂ ଅଳ୍ପ ସମୟ ବିଶ୍ରାମ କରି ପୁଣି କାମରେ ଆସି ଜୁଟିଗଲେ। ସନ୍ଧ୍ୟାରେ ଛୁଟି ସମୟରେ ପଡ଼ୋଶୀ କ୍ଷେତର ମାଲିକ ଦେଖିଲା ଯେ ପାଖ କ୍ଷେତରେ ତା କ୍ଷେତଠାରୁ ଦୁଇ ଗୁଣ ଅଧିକ କାମ ହୋଇଛି। ପାଖ କ୍ଷେତର ମାଲିକକୁ ସେ କହିଲା, ଭାଇ, ତୁମେ ମୂଲିଆମାନଙ୍କୁ ଛୁଟି ଦେଉଛ, କିଛି ବି କହୁନାହ, ତଥାପି ତୁମର କାମ ମୋ ଅପେକ୍ଷା ଅଧିକ କିପରି ହେଇଛି? ଅଥଚ ମୁଁ ମୋର ମୂଲିଆମାନଙ୍କୁ ଛୁଟି ଦେଉନାହିଁ, ସର୍ବଦା ଏଣୁ ତେଣୁ କହୁଛି, ତଥାପି ମୋ କାମ କମ୍ ହୋଇଛି। ପାଖ କ୍ଷେତର ମାଲିକ କହିଲା, ଭାଇ, କାମ ଆଦାୟ କରିବା ନୀତିରେ ମୁଁ ସ୍ନେହ ସହାନୁଭୂତିକୁ ପ୍ରମୁଖ ସ୍ଥାନ ଦିଏ। ପୁଣି ମୁଁ ନିଜେ ସେମାନଙ୍କ ସହିତ ମିଶି କିଛି କାମ କରିଛି। ସେଥିପାଇଁ ତ ମୂଲିଆମାନେ ପୁରା ମନ ପ୍ରାଣ ଦେଇ କାମ କରୁଛନ୍ତି। ଏହା ଯୋଗୁଁ କାମ ଅଧିକ ହେବା ସ୍ୱାଭାବିକ ଏବଂ ଉତ୍ତମ ବି ହୋଇଛି। ଏହା ଅନୁଶାସନ ଥୋପିବା ନୁହେଁ, ସହଯୋଗ ଏବଂ ସହଭାଗରେ ହିଁ ଚମତ୍କାରର ପରିଣତି ଅଟେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।